ଓଡ଼ିଶା ଗସ୍ତରେ ଥିବା କେନ୍ଦ୍ର ଖଣି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ବଳରେ ବନ୍ଦ ଥିବା ଖଣି, ପସ୍କୋକୁ ଖଣ୍ଡାଧାର ଖଣି ଏବଂ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍କୁ ସେଲ୍ ଟେକ୍ଓଭର କରିବା ଭଳି ପ୍ରସଙ୍ଗରେ ଆଲୋଚନା ହୋଇଛି। ଖଣି ରୟାଲ୍ଟି ଏରିୟର କଥା ମଧ୍ୟ ଉଠିଥିଲା।
ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ଖଣି ମନ୍ତ୍ରୀଙ୍କ ଆଲୋଚନା। ଉପସ୍ଥିତ ଅଛନ୍ତି କେନ୍ଦ୍ର ଖଣି ସଚିବ, ରାଜ୍ୟ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଏବଂ ଖଣି ବିଭାଗର ବରିଷ୍ଠ ଅଧିକାରୀ। ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ନୀଳାଚଳ ଇସ୍ପାତ ନିଗମ ଲିମିଟେଡକୁ ସେଲ୍ ଟେକ୍ଓଭର କରିବା ପ୍ରସ୍ତାବ ରଖିଥିଲେ। ଏହା ଉପରେ ବିଚାର ବିମର୍ଶ ହୋଇଥିବା ସୂଚନା ଦେଇଛନ୍ତି କେନ୍ଦ୍ର ଖଣି ମନ୍ତ୍ରୀ। ସେହିଭଳି ପସ୍କୋକୁ ଖଣ୍ଡାଧାର ଖଣି ପ୍ରସଙ୍ଗରେ ତୋମାର କହିଛନ୍ତି, ଏହି ପ୍ରସ୍ତାବକୁ କେନ୍ଦ୍ର ସରକାର ସକାରାତ୍ମକ ଦୃଷ୍ଟିରେ ଦେଖୁଛନ୍ତି। ନାଲକୋର ପଟାଙ୍ଗୀ, ସେଲ୍ର ବର୍ସୁଆଁ ଖଣି ଏବଂ ଓଏମ୍ଡିସିର ଖଣି ନବୀକରଣ ବାବଦରେ ମଧ୍ୟ ଆଲୋଚନା ହୋଇଛି। ଅନ୍ୟପଟେ ଏକ୍ସପ୍ରେସ୍ ଅର୍ଡର ପାଇବାକୁ ଥିବା 18ଟି ଖଣି ବାବଦରେ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
पास्को के मामले में भी हम लोगों की चर्चा हुई है। स्टेट गवर्नमेंट ने पास्को का केस रिकमेंड करके हमारे पास भेजा है। हम लोग उस पर सकारात्मक रूप से विचार कर रहे हैं। सेकेंड रिन्यूअल के लिए 26 खदानें बंद होने से प्रतिकूल स्थिति खड़ी हुई थी। उनका 8 खदानों का निराकरण तो राज्य सरकार की ओर से हो गया है। शेष खदानें भी जल्दी निराकरण हो जाएंगी, ऐसा माननीय मुख्यमंत्री जी ने हम सब लोगों को आश्वस्त किया है। नीलांचल इस्पात निगम लिमिटेड जो है वो सेल को टेक ओवर कर लेना चाहिए और निश्चित रूप से हम सब लोगों ने इस पर आज विचार विमर्श भी किया, काफ़ी विचार हुआ और यह सकारात्मक विषय है। इस दिशा में हम लोग विचार करेंगे।
तो जिस दिन से नोटिफाई होगा उसी दिन से ही लागू होगा। प्लीज इसमें कोई जरूर कुछ रिक्वेस्ट आए हैं, लेकिन नोटिफिकेशन जिस दिन से होगा उसी दिन से लागू होगा।
ରାଜ୍ୟ ଖଣି ମନ୍ତ୍ରୀ କହିଛନ୍ତି, ଉଭୟ କେନ୍ଦ୍ର ଏବଂ ରାଜ୍ୟ ପାଖରେ ପଡ଼ି ରହିଥିବା ପ୍ରକଳ୍ପ ବାବଦରେ ଜଲ୍ଦି ନିଷ୍ପତ୍ତି ନେବାକୁ ମଧ୍ୟ ଆଲୋଚନା ହୋଇଛି।
जो माइनिंग କାର୍ଯ୍ୟକ୍ରମ जो ଅଛି, ପେଣ୍ଡିଂ ଅଛି, ଗୋଟେ ଫରେଷ୍ଟ କ୍ଲିୟରାନ୍ସ, ଏନଭାରମେଣ୍ଟ କ୍ଲିୟରାନ୍ସ, ସିଏ ତାଙ୍କ ପାଖରେ ଯେଉଁ ଯେତିକି ଅଛି ସାଙ୍ଗେ ସାଙ୍ଗେ ସେ କ୍ଲିୟରାନ୍ସ କରିବେ ଏବଂ ରାଜ୍ୟ ପାଖରେ ଯେତିକି ଅଛି ବାକି ରହିଛି ତାକୁ କ୍ଲିୟରାନ୍ସ କରିକି ତାକୁ ତ୍ୱରାନ୍ୱିତ କରିବା ପାଇଁ ସେ ରାଜି ହେଲେ। ମାଇନିଂ କର୍ପୋରେସନର ଯେଉଁ ଅଛି, ମାଇନିଂ କର୍ପୋରେସନକୁ ଏନହାନ୍ସ ଇଏ କରିବା ପାଇଁ, ଡେଭଲପମେଣ୍ଟ କରିବା ପାଇଁ ସେ ମଧ୍ୟ ରାଜି ହେଇଛନ୍ତି।
ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।